ଘର ଭିତରେ ମୁଁ ଯୋଉ ଚାଲୁଛି, ଏ ଦୃଶ୍ୟ ଦେଖିଲେ ଏତେ ଦୁଃଖ ଲାଗୁଛି, କାରଣ ଏଠି ସବୁ କିଛି ଯେତେବେଳେ ପାଣି ଛାଡ଼ି ଯାଇଛି, ସେତେବେଳେ ଏଭଳି ଭାବରେ ଦୁର୍ଦ୍ଦଶା। ମୋ ପଛପଟେ ଅଛି ଐତିହାସିକ କୋଷ୍ଟ କେନାଲ ଏବଂ ଇଏ ଯେତେବେଳେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିଥିଲା, ଇଏ କୋଷ୍ଟ କେନାଲର ପାଣି ବଢ଼ିବା ଦ୍ୱାରା ସଦର ବ୍ଲକର ଅନେକ ପଞ୍ଚାୟତ ପୁରା ଜଳମଗ୍ନ ହୋଇଥିଲା ଏବଂ କୋଷ୍ଟ କେନାଲ ପାଖରେ ଯେଉଁ ସବୁ ଜନବସତି ଅଞ୍ଚଳ ରହିଛି, ସେ ଅଞ୍ଚଳ ପୁରାପୁରି ଜଳମଗ୍ନ ହୋଇଥିଲା। ଗୋଟିଏ ଘରେ ଅଛି ମୁଁ, ଯୋଉ ଘରେ ଇ କୋଷ୍ଟ କେନାଲ ବା ବୁଢ଼ାବଳଙ୍ଗର ପାଣି ପଶିଥିଲା ଏବଂ ଏ ଘରର ଦୃଶ୍ୟ ମୁଁ ଟିକେ ଭିତରକୁ ପଶି ଦେଖିବାକୁ ଚେଷ୍ଟା କରିବି। ପ୍ରକୃତରେ ଯେତେବେଳେ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ଆସେ, ସେତେବେଳେ ନଦୀ କୂଳିଆ ବାସିନ୍ଦାଙ୍କର ଜୀବନ ଜୀବିକା କିଭଳି ପ୍ରଭାବିତ ହୁଏ, ଇଏ ଚିତ୍ର ଯଦି ମୋ ପାଦକୁ ବର୍ତ୍ତମାନ କ୍ୟାମେରା ପଡୁଛି, ଆପଣ ଦେଖିପାରୁଥିବେ ଘର ଭିତରେ ଯୋଉ ପିଣ୍ଡା ବା ଘର ଭିତରେ ଚାଲିବା ଜାଗାର ସ୍ଥିତି କେମିତି। ଏଇଠୁ ଅନୁମାନ କରିପାରୁଥିବେ ଗୋଟିଏ ଘରର କେମିତି ପ୍ରଭାବିତ ହୁଏ, ଜୀବନ ଜୀବିକା କେତେ ପ୍ରଭାବିତ ହୁଏ। ଏଇ ଘର ଭିତରେ ଅଛୁ, ଏଇ ଘର ଭିତରେ ମଣିଷ ବସବାସ କରନ୍ତି, କିନ୍ତୁ ଏଇ ଘର ଭିତରେ ମୁଁ ଯୋଉ ଚାଲୁଛି, ଏ ଦୃଶ୍ୟ ଦେଖିଲେ ଏତେ ଦୁଃଖ ଲାଗୁଛି, କାରଣ ଏଠି ସବୁ କିଛି ଯେତେବେଳେ ପାଣି ଛାଡ଼ି ଯାଇଛି, ସେତେବେଳେ ଏଭଳି ଭାବରେ ଦୁର୍ଦ୍ଦଶା। କାରଣ ଇଏ ଦେଖୁଛନ୍ତି, ଇଏ ଯୋଉ ରହିଛି ଘରର ଚାଉଳ ରହିଛି, ଇଏ ଚାଉଳ ପଟ ପାଣିରେ ଭିଜିକି ଥିଲା, ଇଏ ମଧ୍ୟ ସବୁ କିଛି ନଷ୍ଟ ହୋଇଯାଇଛି। ସେଇଭଳି ଭାବରେ ଅନ୍ୟାନ୍ୟ ଯୋଉ ଘରର ସାମଗ୍ରୀ ଦେଖୁଛନ୍ତି, ଇଏ ସାମଗ୍ରୀ ବି ଗୋଟିଏ ପ୍ରକାର ସବୁ କିଛି ନଷ୍ଟ ହୋଇଯାଇଛି ଏବଂ ଇଏ ଘରେ ଚାଲିବା ବର୍ତ୍ତମାନ କଷ୍ଟକର, ବାସ କରିବା ତ ପଛ ପଛ କଥା। ଏବଂ ଏଇଭଳି ଭାବରେ ଇଏ ଯୋଉ କୋଷ୍ଟ କେନାଲ ଅଞ୍ଚଳର ଘର ଗୁଡ଼ିକ ରହିଛି, ଇଏ ସବୁ ଏମିତି ପ୍ରଭାବିତ ହୋଇଛି। ଯଦିଓ ବୁଢ଼ାବଳଙ୍ଗର ପାଣି ସ୍ତର କମିଯାଇଛି ଏବଂ କୋଷ୍ଟ କେନାଲର ମଧ୍ୟ ଜଳସ୍ତର କମିଯାଇଛି, ଘରୁ ପାଣି ଛାଡ଼ି ଯାଇଛି, ହେଲେ ଇଏ ଘର ଭିତରର ସ୍ଥିତି ବହୁତ ସଙ୍ଗୀନ ରହିଛି। କାରଣ ଆପଣ ଇଏ ଦେଖନ୍ତୁ, ଯୋଉ ଖଟ ରହିଛି, ଖଟ ଉପରେ ହିଁ ବର୍ତ୍ତମାନ ସବୁ କିଛି ଆସବାବପତ୍ରକୁ ଟେକି ଦେଇଛନ୍ତି ଏବଂ ସେମିତି ହିଁ ବର୍ତ୍ତମାନ ଲୋକେ ବସବାସ କରୁଛନ୍ତି, କାରଣ ଅନ୍ୟ କିଛି ଉପାୟ ନାହିଁ। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଅନେକ ପ୍ରଭାବିତ ହୋଇଛି। କେମିତି ପ୍ରଭାବିତ ହୋଇଛି, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବୁ। ଯୋଉ ଘରର ଯୋଉ ବାସିନ୍ଦା ଅଛନ୍ତି, ସେମାନେ ଅଛନ୍ତି। ଆଜ୍ଞା, ପାଣି ଏଠାରେ କେତେବେଳେ ପଶିଥିଲା, କେତେ ଦିନ ଧରିକି ରହିଥିଲା, କେତେ ପାଣି ଥିଲା ଏବଂ ପାଣି ଛାଡ଼ିବା ପରେ ବାସ୍ତବ ଚିତ୍ର କଣ, ଚଳୁଛନ୍ତି କେମିତି, କେମିତି ପାଣି ପଶିଥିଲା?
ପାଣି ପଶିଲେ ଆସି 4 ଦିନ ହେଇଗଲା ପାଣି ପଶିଲେ। ଆଉ
କଣ କେମିତି ଚଳୁଛନ୍ତି ବର୍ତ୍ତମାନ? ଏଇ ତ ଘର ତ ପୁରା କାଦ ରହିଛି ନା?
ଚଳୁଛୁ ତ ସେମିତିକା, ଏଇ ଖଟ ପକେଇକି, ବାଡି ମାଡି ପକେଇକି, ଶୁଖିଲା ଖାଦ୍ୟ ଖାଇକି ବଞ୍ଚିଛେ। ଆଉ ତ ଆଉ ରୋଷେଇ ମୋଷେଇ କରି ହଉନି, ଚୁଲି ମୁଲି କିଛି ନାହିଁ, ଆଉ କେମିତି ରୋଷେଇ ହବ?
ଘର ଭିତରେ କେତେ ପାଣି ଥିଲା? ପ୍ରକୃତରେ ଘର ଭିତରେ କେତେ ପାଣି ଥିଲା?
ପାଣି ତ ଅଣ୍ଟେ ଲେଖା ପାଣି। ଘର ଭିତରେ, ଘର ତ ପଶି ହଉନି।
ବର୍ତ୍ତମାନ ରୋଷେଇ କେମିତି କରୁଛନ୍ତି?
ରୋଷେଇ ତ କରି ହଉନି, ଟୋଟାଲ କରି ହଉନି। ଏଇ ଶୁଖିଲା ଖାଦ୍ୟ ଯାହା ଖାଉଛେ।
ଘର ଭିତରେ ସବୁ କଣ କଣ ସବୁ ଥିଲା ଯୋଉଟା ସବୁ କ୍ଷତି ହେଇଯାଇଛି ବର୍ତ୍ତମାନ?
ଘର ତ ବହୁତ ଜିନିଷ ନା।
ଚାଉଳ ପତ୍ର ଇଏ ବି ତ ସବୁ।
ଚାଉଳ ପତ୍ର, ଧାନ, ଆଉ ବହୁତ ଜିନିଷ ଘର ତ ଥିଲେ ନା।
ଆଚ୍ଛା, ବଡ କଷ୍ଟ ହଉଛି ଏବେ ବୋଧେ।
ବହୁତ କଷ୍ଟ ହଉଛି। କେତେ କଷ୍ଟ କରିକି ଘର ଆମେ କରିଥିଲେ। ଏବେ ଘର ସରକାର ଦେନେ କେତେ କିସ ଦେବେ ଆମକୁ?
ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ଅଞ୍ଚଳରେ ଇଏ ଅନେକ ଘର ଏମିତି ରହିଛି ଯୋଉଗୁଡ଼ିକ କୋଷ୍ଟ କେନାଲ ପାଖରେ ଥିଲା ଏବଂ ଇଏ ସବୁ ବର୍ତ୍ତମାନ ପୁରା ଜଳାର୍ଣ୍ଣବ ହୋଇଥିଲା ଏବଂ ପାଣି ଅବଶ୍ୟ ଛାଡି ଯାଇଛି, ହେଲେ ଦୁର୍ଦ୍ଦଶା ଦୁଇ ଗୁଣା ହୋଇଯାଇଛି। କେମିତି ସ୍ଥିତି ଲୋକଙ୍କର?
ନାଇଁ, ଲୋକ ଏବେ ତ ରୋଷେଇବାସ କରିକି ଖାଇବାର ସିଚୁଏସନ ହିଁ ନାହିଁ। ଯାହା ଆମେ ଶୁଖିଲା ଖାଦ୍ୟ ଦେଇଥିଲୁ, ସେଇଥିରେ ଚଳୁଛନ୍ତି। ତେଣୁ ଆଉ ଯାହା ସରକାରଙ୍କ ସହାୟତା ଆସିବ, ତାକୁ ଆମେ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବନ୍ୟାରେ ତ ହିଁ, ବନ୍ୟା ପରେ ହିଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଉଛି ବେଶୀ।
ସରପଞ୍ଚ ହିସାବରେ ବର୍ତ୍ତମାନ ସମୟ ଆସିଛି ଗାଁକୁ ଆସିବାର, ଲୋକଙ୍କ ପାଖରେ ବୁଝିବାର, କିନ୍ତୁ ଲୋକଙ୍କର ଯେତେବେଳେ ସମସ୍ୟା ଦେଖାଯାଏ, କଣ ଗୋଟେ ସ୍ଥାୟୀ ପ୍ରତିକାର ୟାର କିଛି ନଥାଏ ଏମିତି?
ନାଇଁ, ସ୍ଥାୟୀ ପ୍ରତିକାର ତ ଆମର ଏ ଅଞ୍ଚଳ ହେଉଛି ବନ୍ୟା ଅଞ୍ଚଳ, ବନ୍ୟା ବାତ୍ୟାର ଅଞ୍ଚଳ। ପ୍ରତିବର୍ଷ ବାତ୍ୟା, ଥରେ ଦୁଇଥର ବାତ୍ୟା ବନ୍ୟା ଏଟା ହବ। ତେଣୁ ତା ପାଇଁ ସରକାର ଯାହା କରିପାରିବେ, ସେଥିପାଇଁ ଆମେ ବି କହୁଛୁ ଯେ ଯୋଉ ବାତ୍ୟାକୁ ତ କୌଣସି ମଧ୍ୟ ତାକୁ ତାର ପ୍ରତିକାର କରି ହେଉନାହିଁ। ତେଣୁ ଆମେ ସେ ବାତ୍ୟା ସମୟରେ ଆମେ ଲୋକଙ୍କୁ ନେଇକି ମଧ୍ୟ ବାତ୍ୟା ସ୍ଥଳ ରଖୁ, ଯେଉଁ ସେଣ୍ଟର ଆମର ସ୍କୁଲ, ଅଙ୍ଗନବାଡ଼ି ସବୁ କରାଇ ସେଠି ନେଇକି ରଖୁ। ଆଉ ବନ୍ୟାଟା ପାଇଁ ଆମେ ସରକାରଙ୍କୁ ଅନୁରୋଧ, ଯେଉଁ ଆମର କେନାଲ ଖନନ, ବଳଙ୍ଗକୁ ଟିକେ ମାନେ ଆମର ଏଇ ସାଇଡ୍ର ବଳଙ୍ଗଟା ପୋତିଗଲାଣି, ତାକୁ ଯଦି କେଉଁ ହିସାବରେ ଖୋଳି ହୁଅନ୍ତା, ତେଣୁ ପାଣିଟା ଶୀଘ୍ର ନିଷ୍କାସନ ହେଇପାରନ୍ତା।
ପ୍ରକୃତରେ କଣ ସମସ୍ୟା ଏ ଅଞ୍ଚଳରେ ଆପଣ ଦେଖନ୍ତି? କାରଣ ଲୋକଙ୍କର ଜୀବନ ଜୀବିକା ତ ପୁରା ପ୍ରଭାବିତ, କାରଣ ଯିଏ ଲୋକ ବର୍ଷକର ଦାନା ସଞ୍ଚିଥିବ, ଧାନ ଥିବ, ଚାଉଳ ଥିବ, ଇଏ ବର୍ଷକ ଖାଇବ ବୋଲି ଆଶା ରଖିଥିବ, କିନ୍ତୁ ଯେତେବେଳେ ଗୋଟିଏ ବନ୍ୟା ଆସିବ, ସବୁ କିଛି ଛାରଖାର କରିଦବ। ଲୋକର ସ୍ଥିତି କେମିତି କଣ? ଆପଣ ତ ଏଇ ଅଞ୍ଚଳର।
ଲୋକଙ୍କ ସ୍ଥିତି ବର୍ତ୍ତମାନ ଚଳିବା ପାଇଁ ଭଲ ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ଚାଉଳ ଜିନିଷ ରଖିଥିଲେ ସେ ବନରେ ବି ନଷ୍ଟ ହେଇଯାଇଛି। ରାତି ଭିତରେ ପାଣି ମାଡ଼ିଲା, ଲୋକ କ'ଣ କରିବେ? କିଛି କେହି ଆଡ଼େ ଜିନିଷ କିଛି କାଢ଼ି ପାରିଲେନି। ବହୁତ ଜିନିଷ ଲୋକ ନଷ୍ଟ ହେଇଯାଇଛି। ତାର ଖାଇବା ପାଇଁ ଆମେ ଯେମିତି ପାରୁଛୁ ଶୁଖିଲା ଖାଦ୍ୟ କିଛି ଆଣିକି ଦେଇଛୁ, ଖାଇଛନ୍ତି। ବିଲରେ ବି ପାଣି ଅଛି। ବିଲ 4 ଦିନ ହେଲା ପାଣି ବୁଡ଼ିକି ଯେହେତୁ ଚାଷ ନଷ୍ଟ ହେଇଗଲାଣି। ପୁଣି ବି 4 ଦିନ ପାଣି କେତେ ପାଣି ଛାଡ଼ିବ ବି କିଛି ତାର ନାହିଁ। ଜୁଆର ପୁଣି ଆସୁଛି, ପାଣି ବଢ଼ିଯାଉଛି। ଚାଷ ଏ ବର୍ଷ ବହୁତ ନଷ୍ଟ ହେଇଯାଉଛି। ଚାଷ ହେବାରେ କିନ୍ତୁ ସମ୍ଭାବନା ନାହିଁ।
ଏଭଳି ସ୍ଥିତିରେ ଯେତେବେଳେ ବୁଢ଼ାବଳଙ୍ଗ ଅଞ୍ଚଳ ବା ଯେଉଁ କୋଷ୍ଟ କେନାଲ ଅଞ୍ଚଳ ରହିଛି, କୋଷ୍ଟ କେନାଲ ଅଞ୍ଚଳରେ ଲୋକମାନେ ବହୁତ ପ୍ରଭାବିତ ହୋଇଛନ୍ତି। ଅନେକ ଘର ଏମିତି ରହିଛି ଯେଉଁଗୁଡ଼ିକ ପୁରାପୁରି ଯେତେବେଳେ ଜଳମଗ୍ନ ହୋଇଥିଲା, ପାଣି ଛାଡ଼ି ଯାଇଛି, ଦୁର୍ଦ୍ଦଶା ଦୁଇ ଗୁଣ ହୋଇଯାଇଛି। ଘର ତଳେ ଚାଲିବା କଷ୍ଟକର, ଚାଉଳ ଭିଜି ଯାଇଛି, ମୁଢ଼ି ଭିଜି ଯାଇଛି, ଖାଇବା ମଧ୍ୟ ବର୍ତ୍ତମାନ ଲୋକଙ୍କ ଭାଗ୍ୟରେ ଥିଲେ ମିଳିବେ, ଏମିତି କିଛି ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଏଭଳି ସ୍ଥିତିରେ କେମିତି ଏହାର ସ୍ଥାୟୀ ପ୍ରତିକାର ହେବ, ତାକୁ ସରକାର ଚିନ୍ତା କରିବାର ଆବଶ୍ୟକ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.